ଫ୍ରେଣ୍ଡସ୍, 3018 ପଦବୀରେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ କ'ଣ ଆପଣମାନେ ବହୁତ ମାତ୍ରାରେ ମାନେ କମେଣ୍ଟ କରିଛନ୍ତି ମଧ୍ୟ। ତେବେ 5 ତାରିଖରେ ଯେଉଁ ନୋଟିସ୍ଟି ଆସିଥିଲା, ସେ 5/7/2021ରେ ଯେଉଁ ନୋଟିସ୍ ଆସିଥିଲା, ତା ଉପରେ ମୁଁ ଡିଟେଲ୍ସରେ ହିଁ କହିଦେଇଥିଲି। କିନ୍ତୁ 6 ତାରିଖରେ ଏଇ ନୋଟିସ୍ଟି ଆସିଛି, 6 ତାରିଖରେ। ଓକେ, ସେ 5, 6 ଆଉ 6 ତାରିଖରେ ଯେଉଁ ନୋଟିସ୍ଟି ଆସିଛି, 5 ତାରିଖରେ ଯେଉଁ ନୋଟିସ୍ ଆସିଥିଲା ଯେ 100% ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ ସିପାହୀ, କନେଷ୍ଟବଳ ଆଉ ଆମର ଆଇଆରବି, ୟୁଏସ୍ଏପି ଯାହା ରହିଲେ ତା ସେମାନଙ୍କ ମାଧ୍ୟମରେ। ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଯାହା କହିଥିଲି ରିଡେଭଲପମେଣ୍ଟ, ଏହା ହେଲା ସେୟା। ଇଏ ହେଉଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି। ଓକେ, 1/6/2021କୁ, 1/6/2021କୁ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭ୍ୟାକେନ୍ସି 3018 ଆସିଛି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ ଇଏ ଭ୍ୟାକେନ୍ସି ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ OSAP, IRB, okay, OSAP, IRB, special battalion, SS ଯେଉଁଟା ଅଛି, ବିବିଏସ୍ଆର୍ ଏବଂ ଆଇଆରବି ବାଟାଲିୟନ, ସବୁଠୁ ସିପାହୀ ଏଥିରୁ ହିଁ ଯାଇକି ଆପଣଙ୍କୁ ୟାକୁ ଫିଲ୍ଅପ୍ କରିବେ। ତ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ସେଇଟାକୁ 100% ରିଲାକ୍ସେସନ୍ କରାଯାଇଛି, ହେଲା। 100% ତାକୁ ରିଲାକ୍ସେବୁଲ୍ କରାଯାଇଛି ଏବଂ ଯେତିକି ପୋଷ୍ଟ ଆସିଛି ତାକୁ ପୁରା 100% ଫିଲ୍ଅପ୍ କରିବା ପାଇଁ ଓଏସ୍ଏପି ଆଇଆରବି ତରଫରୁ କୁହାଯାଇଛି। ତ ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଯଦି ଓଏସ୍ଏପି ଆଇଆରବି ତରଫରୁ ଏଠି ଟୋଟାଲ ଭେକେନ୍ସି 3018କୁ ଫିଲ୍ଅପ୍ କରିଦିଆଯାଉଛି, ତାହେଲେ ଆପଣମାନେ ଭାବୁଥିବେ ଯେ ଡିଷ୍ଟ୍ରିକ୍ଟ ପୋଲିସରେ ସାର୍ ତ କୌଣସି ପଦବୀ ଆସିନପାରେ। ତ କହିବା କଥା, ୟା ପୂର୍ବରୁ ଡିଷ୍ଟ୍ରିକ୍ଟ ପୋଲିସରେ ଏମିତି ଆମର ସମ୍ବଲପୁର ବାଟାଲିୟନ ଆଉ କେଉଁଝର ବାଟାଲିୟନ ଦୁଇଟା ଭାଙ୍ଗିକି ଯାଇକି ଡିଷ୍ଟ୍ରିକ୍ଟ ପୋଲିସରେ ମିଶିଥିଲେ। ଏଇଟା 2020ରେ ଲାଷ୍ଟ ଆଡ଼େ ଏବଂ 2021ରେ ମଧ୍ୟ, 2021 ଫେବୃଆରୀ ଟାଇମ୍ରେ ମଧ୍ୟ ଏସବୁ କାମ ହେଇଥିଲା। ତେବେ ଦେଖନ୍ତୁ, ସେଠୁ ଯେଉଁ ଦୁଇଟା ବାଟାଲିୟନ ଯାଇଥିଲେ, ସେଠୁ ପାଖାପାଖି 2000 ଆଡ଼େ ପିଲା ଯାଇଥିଲେ। ଓକେ, 2000 ଆଡ଼େ ପିଲା ଯାଇଥିଲେ। ପୁଣି ଦେଖନ୍ତୁ, ଏଠି 3018 ପିଲାଙ୍କୁ ପୁଣି ନେଉଛି ଓଏସ୍ଏପି ଆଇଆରବିରୁ। ତେବେ ଓଏସ୍ଏପି ଆଇଆରବି ପୁରା ଭ୍ୟାକେନ୍ସି ପଡ଼ିଲା ନା ନାହିଁ? ଓଏସ୍ଏପି ଆଇଆରବିର ଯାହା ଯେତିକି ତାର ଷ୍ଟ୍ରେନ୍ଥ, ସେ ବି ପୁରା ଭ୍ୟାକେନ୍ସି ପଡ଼ିଲା। ତେବେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ଭ୍ୟାକେନ୍ସି ଆସିଛି, ଆମେ ଦେଖନ୍ତୁ, ଅଲ୍ ଓଡ଼ିଶାର 30ଟା ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ କେତେ ପୋଲିସ ଷ୍ଟେସନ ଅଛି। ଏ 30 3018 ପଦବୀ ବର୍ତ୍ତମାନ ସଂଖ୍ୟା ବହୁତ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓକେ, ତେବେ ଏମର୍ଜେନ୍ସି ପାଇଁ ଓଏସ୍ଏପି ଆଇଆରବିରୁ ନେଇକି ୟାକୁ 100% ଭ୍ୟାକେନ୍ସି କରାଯାଇଛି। ତ ଆପଣମାନେ ଭାବୁଥିବେ ଯେ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ପୋଷ୍ଟ ସାର୍ ଆସିବନି ବୋଲି ଆପଣ କହୁଛନ୍ତି ବା ପିଲାମାନେ ଯେଉଁମାନେ କହୁଛନ୍ତି, ଏଇଟା କିନ୍ତୁ ମୋତେ ଠିକ୍ ଲାଗୁନାହିଁ। କାହିଁକି ନା ଯେତେବେଳେ ବି ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ ଓଏସ୍ଏପି ଆଇଆରବି ସବୁର ନୋଟିସ୍ ଆସିବ, ତ ସେତେବେଳେ ଇଏ ପଦବୀ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ପଦବୀ ଆସିବ। କାହିଁକି ନା ଇଏ ଯେତିକି ଆମର ଡିପାର୍ଟମେଣ୍ଟ ଥ୍ରୋରୁ ଯାଇକି ନିଯୁକ୍ତି ହେଲେ, କିନ୍ତୁ ଓପନ୍ ମାର୍କେଟରୁ ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳକୁ ନିଯୁକ୍ତି ହେବାର ରୁଲ୍ ଅଛି। ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ଷ୍ଟେସନ ଅଫିସର ହୁଅନ୍ତୁ, ଓକେ, ବା ଏସ୍ଆଇ ହୁଅନ୍ତୁ, ଡିପାର୍ଟମେଣ୍ଟ ତରଫରୁ ଶହ ଶହ ଲୋକ ଏଥିରେ ପ୍ରମୋସନ୍ ନେଇକି ଜଏନିଂ କରୁଛନ୍ତି। ପୁଣି ପ୍ରତ୍ୟେକ ବର୍ଷ ୟାର ପୋଷ୍ଟ କେମିତି ଆସୁଛି? 200, 400, 500 ପୋଷ୍ଟ କେମିତି ଆସୁଛି? ତେବେ ଡିପାର୍ଟମେଣ୍ଟରୁ ଯେଉଁ ମାନେ ଯେମିତି ଯାହା ତାଙ୍କର ରିଡେଭଲପମେଣ୍ଟ କରନ୍ତୁ, ଯାହା ବି କଲେ, ଭ୍ୟାକେନ୍ସି ଫିଲ୍ଅପ୍ କଲେ, ଯାହା କଲେ, ସେଟାକୁ ନେଇକି ଆମେ ୱରି ହେବା ଦରକାର ନାହିଁ। କାହିଁକି ନା ଓପନ୍ ମାର୍କେଟରୁ ନିଶ୍ଚିତ ପିଲା ଯିବେ ଏବଂ ନିଶ୍ଚିତ ଏହାର ପଦବୀ ବାହାରିବ। ତ ଯେଉଁମାନେ କହୁଛନ୍ତି ନାହିଁ ୟାର ସାର୍ ଡିଷ୍ଟ୍ରିକ୍ଟ ପୋଲିସରେ କିଛି ବି ବାହାରିବନି, କିଛି ବି ଏ ତ ସବୁ ଫିଲ୍ଅପ୍ ହେଇଗଲା, ଆପଣମାନେ ନିଶ୍ଚିତ ସେଇ ସମୟରେ ହିଁ କହିଥିଲେ ଯେଉଁ ସମୟରେ ଆମର ସମ୍ବଲପୁର ଆଉ ଏବଂ କେଉଁଝର ବାଟାଲିୟନ ଭାଙ୍ଗିକି ଆମର ଡିଷ୍ଟ୍ରିକ୍ଟ ପୋଲିସ ସବୁ ପଳେଇ ଆସିଥିଲେ, ତାଙ୍କ ନାଁ ସବୁ ଆସିଥିଲା। ତ ଏଇ ପିଡିଏଫ୍ ଫାଇଲ୍ ଯେଉଁମାନେ ସବୁ ଭାଇରାଲ କରୁଛନ୍ତି, ତ ଏଇଟା ଡିପାର୍ଟମେଣ୍ଟ ପାଇଁ, ଆପଣମାନଙ୍କ ପାଇଁ ନୁହଁ। ଓକେ, ତ ଆପଣମାନେ ଏଥିରେ ଯଦି ମୁଣ୍ଡ ପସେଇବେ, ତାହେଲେ ଆପଣମାନଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ତେବେ ଆପଣମାନେ ଆଜି ଯେଉଁ ଆସୁଛି, ଜେଲ୍ ୱାର୍ଡର ଆସୁଛି, ଆମର କମ୍ୟୁନିକେସନ କନେଷ୍ଟବଳ ବାହାରିକି ରହିଛି, ସେଟା କୌଣସି ମୁହୂର୍ତ୍ତରେ ଆସିବ। ତାପରେ ଓଏସ୍ଏପି ଆଇଆରବି। ତ ଆପଣ ଏଠି ଅବଭିୟସଲି ଯେତିକି ପୋଷ୍ଟ ପଳେଇଗଲା, ମାନେ ଦେଖନ୍ତୁ, ମାତ୍ର କେତେ ଗୋଟେ ବର୍ଷ ଭିତରେ, 3 ବର୍ଷ ଭିତରେ ଆପଣଙ୍କର 3000, ତାମାନେ ବର୍ଷକୁ ମାନେ ଦିନକୁ ଆପଣଙ୍କର 3ରୁ 4 ଭ୍ୟାକେନ୍ସି ଆସୁଛି। ଆଉ ଯେମିତିକି ମାସକୁ 100, ବର୍ଷକୁ ଆପଣଙ୍କର 1200, ଏମିତି 3 ବର୍ଷ ହେଲାଣି 12 ତିରି 3600 ପୋଷ୍ଟ। କାହିଁକିନା 1000 ଯାଇଥିଲେ ଇଏ ମାନେ ସେତିକି ହିସାବରେ ପୋଷ୍ଟ ଆସୁଛି। ଯଦି 2 ମାସ ହେଇଯାଏ, ପୁଣି କେତେ ପୋଷ୍ଟ ବଢ଼ିଯାଉଛି। ତେବେ ଆପଣ ସେଥିପାଇଁ ୱରି ହେବା ଦରକାର ନାହିଁ। ମୁଁ ଏହା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଆଉ ରିଡେଭଲପମେଣ୍ଟ ମାନେ ହେଲା ଏଇଆ ଯେ ଆମର ଓଡ଼ିଶା ପୋଲିସର ତାର ଡିପାର୍ଟମେଣ୍ଟରୁ ପିଲା ଯାଇକି ଓଏସ୍ଏପି ଆଇଆରବିରୁ ଯାଇକି ତାର ଡିଷ୍ଟ୍ରିକ୍ଟ ପିଲାକୁ ଫଲୋଅପ୍ କରିବେ। ଓକେ, ତ ଯେଉଁ ରୁଲ୍ ରେଗୁଲେସନ୍ ଯେ ଆପଣମାନେ ଯେଉଁ ସବୁ ପୁଣି ଯେତେବେଳେ ବି ନୋଟିସ୍ ବାହାରିବ ଯେଉଁ ଜଏନିଂ ପାଇଁ, ଓପନ୍ ମାର୍କେଟ ପିଲା ସବୁବେଳେ 100% ରହିବେ ହିଁ ରହିବେ ଏବଂ ଯିବେ ହିଁ ଯିବେ। ଏହା ମୁଁ ଆପଣଙ୍କୁ ଏହା ଏବେ ବି କହିଲି, ଯେତେବେଳେ ନୋଟିସ୍ ଆସିବ, ଯେତେବେଳେ ଆପଣଙ୍କର ଜବ୍ ସବୁ ବାହାରିବ, ସେତେବେଳେ ଆପଣ ଜାଣିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟର ପିଲା ମାଧ୍ୟମରେ ହିଁ ରିଡେଭଲପମେଣ୍ଟ ହୁଏ। ଓକେ, ସେଇଟାକୁ ନେଇକି ଆପଣ କୌଣସି ୱରି ହେବେ ନାହିଁ। ଏ ହେଲା ପୁରା ଡିଟେଲ୍ସ। ଆଉ ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ସାଧାରଣ ଗୋଟିଏ କଥା, କେଉଁଝର ଆଉ ଯେତେବେଳେ ସମ୍ବଲପୁର ବାଟାଲିୟନ ଭାଙ୍ଗିଥିଲା, ଆପଣମାନେ ଯାହା କହିଥିଲେ, ପୁଣି କୋଉଠି ଭ୍ୟାକେନ୍ସି ଆସିଲା ଏତେ ପୋଷ୍ଟ, 3018 ପୋଷ୍ଟ ପୁଣି କୋଉଠି ଭ୍ୟାକେନ୍ସି ଥିଲା? ସାଧାରଣ, ଅତି ସାଧାରଣ କଥା। ଓକେ, ଆଉ ଆମର ଏସ୍ଆଇ ଫେସ୍ଆଇ ଯେଉଁ ରହିଲେ, ସେଟା ବି ପ୍ରମୋସନ ରିଲେଟେଡ୍, ପ୍ରତ୍ୟେକ ବର୍ଷ ପ୍ରମୋସନ ହେଇକି ଏସ୍ଆଇ ଯାଉଛନ୍ତି। ଓକେ, ତ ଏସ୍ଆଇ ଗଲା ପରେ ମଧ୍ୟ ପୁଣି ପ୍ରତ୍ୟେକ ବର୍ଷ SI ପୁଣି କେମିତି ବାହାରୁଛି? ଓକେ, ତେବେ ଏ ଡିପାର୍ଟମେଣ୍ଟରୁ ଯେତିକି ଥିଲେ ବି ସୁଦ୍ଧା ଓପନ୍ ମାର୍କେଟରୁ ତାର ରୁଲ୍ ରହୁଛି ମଧ୍ୟ। ଓପନ୍ ମାର୍କେଟରୁ ସେ 50% ବା 60% ନେବ, ଡିପାର୍ଟମେଣ୍ଟରୁ 40% ନେବ। ଡିପାର୍ଟମେଣ୍ଟରୁ ଇଏ 40% ଫିଲ୍ଅପ୍ କଲା, ଆଉ 60% ତାର ଭ୍ୟାକେନ୍ସି ପଡ଼ୁଛି। କେତେ କେତେ ହଜାର ହଜାର ପୋଷ୍ଟ ଭ୍ୟାକେନ୍ସି ପଡ଼ୁଛି। ଅପେକ୍ଷା କରିକି ରୁହନ୍ତୁ ଏବଂ ଯେତେବେଳେ ନୋଟିସ୍ ଆସିବ, ସେତେବେଳେ ହିଁ ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ତ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ୟା ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ଼୍ରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି। ପୁରୁଣା ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ଼୍ରେ ପୁରୁଣା ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ସେଥିରେ କ'ଣ କ'ଣ ଅଛି। ନୂଆ ରୁଲ୍ ରେଗୁଲେସନ୍ ହିସାବରେ ତା ପ୍ରଥମେ ତ ରିଟିନ୍ ହେବ, ୟା ପରେ ଯେତେବେଳେ ବି ଆସିବ। ତ ବର୍ତ୍ତମାନ ସମୟ ଆସିଗଲାଣି, 2021 ଡିସେମ୍ବର ପୂର୍ବରୁ ସବୁ ବାହାରି ପଡ଼ିବ, ନହେଲେ 2022 ଜୁନ୍ ପରେ ସବୁ ହିଁ ବାହାରି ପଡ଼ିବ। ଆପଣମାନେ 2023 ବେଳକୁ ଆପଣ ଚାକିରିରେ ଥିବେ। ଯେଉଁମାନେ ଦେଖୁଛନ୍ତି, ଆପଣମାନେ ମ୍ୟାକ୍ସିମମ୍ ପିଲା ଚାକିରିରେ ଥିବେ। ଏହା ହିଁ ହେଉଛି। ମୋତେ ଟେଲିଗ୍ରାମରେ ଫଲୋ କରିଦେବେ, ମୁଁ PDF file ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମ ଲିଙ୍କ୍ ମୋତେ ଏବେ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ, ସେଠି ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବେ। ମଧ୍ୟ ମୁଁ ଛାଡ଼ିଥିଲି ସେଇ ସମୟରେ ରିଡେଭଲପମେଣ୍ଟ। ଦେଖନ୍ତୁ, ଏଇଟା ଫେବୃଆରୀ 28 ତାରିଖରେ ହିଁ ଇଏ ମୁଁ ଛାଡ଼ିଛି। ଓକେ, ଭିଡ଼ିଓ ମଧ୍ୟ ଫେବୃଆରୀ 25ରେ ଅଛି। ରିଡେଭଲପମେଣ୍ଟ କ'ଣ ହେଲା OSAP IRBରୁ। ଏଠି ଦେଖନ୍ତୁ, 53 ପେଜରେ, ପାଖାପାଖି 53 ପେଜରେ ଯେଉଁ ଆମର ସମ୍ବଲପୁର ଆଉ କେଉଁଝରରେ ଯେଉଁ ଥିଲେ, ତ ସେମାନଙ୍କର ନାଁରେ ହିଁ 53 ପେଜରେ ରିଡେଭଲପମେଣ୍ଟ ଆସିଲା ଏବଂ ସେମାନେ କେଉଁ କେଉଁ ଜାଗାକୁ ଗଲେ ଆପଣମାନେ ଜାଣିପାରୁଥିବେ। ଏଠି 1093, ସରି, ମୁଁ ଆପଣଙ୍କୁ 2000 ଯେଉଁ ପୋଷ୍ଟ କହିଥିଲି, ସେଟା 1093, 1093 ପିଲା ଆସିକି ଆମର OSAP IRBରେ ହିଁ ଆସିକି ଡିଷ୍ଟ୍ରିକ୍ଟରେ ହିଁ ମିଶିଥିଲେ। ତେବେ ଏଇଟା କେବେ ହେଇଥିଲା? ଫେବୃଆରୀ ମାସ ହେଇଥିଲା, 26/2/2021। 26/2/2021ରେ ଯଦି ଏ ପୋଷ୍ଟ ରିଡେଭଲପମେଣ୍ଟ ହେଇଥିଲା, ବର୍ତ୍ତମାନ ଟାଇମ୍ କେତେ? ବର୍ତ୍ତମାନ ମାତ୍ର ଏଇ ଜୁନ୍ ହେଇଛି, ତାମାନେ 1 ଜୁନ୍, ମାତ୍ର 4 ମାସ ଭିତରେ ଦେଖନ୍ତୁ, 4 ମାସ ଭିତରେ 3018 ପଦବୀ, ମାନେ ସେଠୁ 1000 ଆସିଥିଲେ, 3018, 4-5 ହଜାର ପଦବୀ ଡିଷ୍ଟ୍ରିକ୍ଟ ପୋଲିସରେ ଭେକେନ୍ସି ପଡ଼ିଛି। ତ ଆପଣମାନଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି, ମୁଁ ଟେଲିଗ୍ରାମରେ ଜଏନ୍ ହେଇଯାଇଥିଲି, ମୁଁ ସବୁ PDF file ଏଇଠି ଛାଡ଼ୁଛି। ଏହା ହିଁ କହିବା ପାଇଁ ଚାହୁଁଛି ଯେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକରେ କେତେ ପୋଲିସ ଷ୍ଟେସନ, ସେମିତି ଓଡ଼ିଶାର 314 ବ୍ଲକ, 314 ବ୍ଲକରେ କେତେ ପୋଲିସ ଷ୍ଟେସନ ଅଛି ଏବଂ ସେଥିରେ ଭେକେନ୍ସି ବହୁତ ମାତ୍ରାରେ। ଇଏ 3018 ପଦବୀ କିଛି ନୁହଁ। ଓକେ, ତେବେ ଏହା ହିଁ ପୁରା ଡିଟେଲ୍ସ ଥିଲା। ଆଉ ମୁଁ ଆପଣଙ୍କୁ ଏଠି ମୁଁ ଟେଲିଗ୍ରାମରେ ସବୁ କିଛି ଜିନିଷ ଛାଡ଼ି ଦେଉଛି, ଆପଣମାନେ ଟେଲିଗ୍ରାମରେ ବହୁତ କିଛି ଜିନିଷ ପାଇପାରିବେ ଏବଂ ସମୟ ଅନୁସାରେ ଆମେ ଏଠୁ ମଧ୍ୟ କାଢ଼ି ପାରୁଛେ, ବହୁତ ବେଷ୍ଟ ଲାଗୁଛି। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଆଉ ମୁଁ ସେଇ ରିଡେଭଲପମେଣ୍ଟ 1093 ପଦବୀ ଯେମିତି ହେଇଥିଲା, ବର୍ତ୍ତମାନ OSAP IRBରୁ ଆସିକି ସେମିତି ହିଁ ରିଡେଭଲପମେଣ୍ଟ ହେଉଛନ୍ତି। ଓକେ, ଟେଲିଗ୍ରାମରେ ଜଏନ୍ କରି ଯାଇଥିବେ ଏବଂ ଜଏନ୍ କରିଗଲେ ଏଠି ଯାହା ସବୁ ମୁଁ ନୋଟିସ୍ ଆସୁଛି, ଛୋଟ ବଡ଼ ଚାକିରି, ତାହା ନୋଟିସ୍ ମଧ୍ୟ ଏଠି ଛାଡ଼ି ଦେଉଛି। ଓକେ, ତ ବର୍ତ୍ତମାନ ରିଡେଭଲପମେଣ୍ଟ, ସେତେବେଳେ ଯେଉଁ ରିଡେଭଲପମେଣ୍ଟ ଆପଣ ବୁଝିପାରିଲେ ପୁରା ରିଡେଭଲପମେଣ୍ଟ କ'ଣ। ମୁଁ ପୁରା ଓଡ଼ିଶା ପୋଲିସର ରିଡେଭଲପମେଣ୍ଟ ଉପରେ ପୁରା ଡିଟେଲ୍ସରେ ହିଁ ସେତେବେଳେ କହିଦେଇଥିଲି ରିଡେଭଲପମେଣ୍ଟ କ'ଣ, ଆଉ ସେ ଯେଉଁ 1093 ପଦବୀ ବାହାରିଛି ସେଇଟା କ'ଣ, ଆଉ ଆପଣ ଏବେ ଯେଉଁ ପୋଷ୍ଟ ଆପଣଙ୍କର ଏବେ ଯେଉଁ 3018 ପଦବୀ ଯେଉଁ ଫିଲ୍ଅପ୍ ହେବ ସେଇଟା କ'ଣ, ଡିଟେଲ୍ସରେ ସବୁ ଜାଣିଗଲେ। ଏବଂ ରିଲାକ୍ସେସନ୍ ତାଙ୍କୁ ଯେଉଁ 100% ରିଲାକ୍ସେସନ୍ ସେଟା ହେଲା, ତାଙ୍କର ଯେଉଁ 15 ବର୍ଷିଆ ଗୋଟେ ରିଲାକ୍ସେସନ୍ ଥିଲା, ତାପରେ ସେଟା 2 ବର୍ଷ ହେଇଥିଲା, ସେଇଟାକୁ 100% ରିଲାକ୍ସେସନ୍ କରିଦେଲେ, ସେମାନେ ଡାଇରେକ୍ଟ OSAP IRBରୁ ସବୁ ଆସିକି ଡିଷ୍ଟ୍ରିକ୍ଟ ପୋଲିସରେ ମିଶିବେ। ଓକେ, ତେବେ ଡିଷ୍ଟ୍ରିକ୍ଟ ପୋଲିସରେ ବି ଭ୍ୟାକେନ୍ସି ଯେଉଁଟା ଫିଲ୍ଅପ୍ ହେଲା, ତାପରେ ବି ସେଠି ଫିଲ୍ଅପ୍ ଆସି ଭ୍ୟାକେନ୍ସି ଆସିବ ଏବଂ OSAP IRBରେ ମଧ୍ୟ ଭ୍ୟାକେନ୍ସି। ସବୁଠାରୁ ଅଧିକ ଭ୍ୟାକେନ୍ସି କୋଉଥିରେ ଜାଣିଛ? ଡିଷ୍ଟ୍ରିକ୍ଟ ପୋଲିସରେ। କାହିଁକି ନା district wise, all Odisha district wise ମାନେ ଚାଲି ଯାଉଛି ବୋଲି ଆପଣମାନେ ଜାଣି ହିଁ ପାରୁନାହାନ୍ତି। ଏବଂ କେଉଁ ଡିଷ୍ଟ୍ରିକ୍ଟରେ 10ଟା, 15ଟା, 20ଟା, 50ଟା ଏମିତି ହିଁ ଆସୁଛି ବୋଲି ଆପଣ ଜାଣିପାରୁନାହାନ୍ତି। କିନ୍ତୁ OSAP IRB ଅପେକ୍ଷା ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସିଟା ଅଧିକ। ଓକେ, ଇଏ ହେଲା ପୁରା ଡିଟେଲ୍ସ ରହୁଛି। ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଏହା ପାଇଁ ମୁଣ୍ଡ ଆପଣମାନେ ଖରାପ କରିବା ଉଚିତ ନୁହଁ। ଏବଂ ଇଏ ହେଲା ଆମର ଡିପାର୍ଟମେଣ୍ଟାଲି ପୋଷ୍ଟ। ଡିପାର୍ଟମେଣ୍ଟରେ କିଏ କାହାକୁ ପୋଷ୍ଟ ଦେଲା, କୋଉଠୁ ଆଣି ଜଏନିଂ କଲା, ତାହା ବୁଝନ୍ତୁ ନାହିଁ। ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ 50ରୁ 60% ଫିଲ୍ଅପ୍ ହୁଏ। ଏଇଟା ହେଉଛି ଆପଣଙ୍କର ଓପନ୍ ମାର୍କେଟରୁ। ଓକେ, ରହୁଛି, ଧନ୍ୟବାଦ।